ଚୈତ୍ର ପୂର୍ଣ୍ଣମୀ ଆଜି ବସନ୍ତର ଶେଷ ସର୍ଷ, ଋତୁରାଜ ବସନ୍ତ ସରିଯାଇଛି। ଆସନ୍ତାକାଲିଠାରୁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯିବ, ବୈଶାଖ ପ୍ରତିପଦା ଲାଗିଯିବ। ଏଣୁ ଗ୍ରୀଷ୍ମ ପ୍ରବାହରୁ ବଞ୍ଚିବା ପାଇଁ, ସାରା ବିଶ୍ୱକୁ ଶୀତଳୀକରଣ କରିବା ପାଇଁ ମାଆଙ୍କ ପୀଠରେ ଆଜି ଆମେ ଇଏ ଜଳଧାରା ଅର୍ପଣ କରୁଛୁ ଏବଂ ମାଆଙ୍କୁ ପ୍ରାର୍ଥନା କରୁଛୁ, ହେ ମା, ଆସନ୍ତାକାଲିଠାରୁ ଯେହେତୁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯିବ ଏବଂ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଲେ ସାରା ଧରାପୃଷ୍ଠ ଅସନ୍ତୁଳନ ହୋଇଯାଏ। ଧରାପୃଷ୍ଠ ଅସନ୍ତୁଳନ ହେଲେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦେଖାଦିଏ। ଆପଣ ଝଡ଼, ବାତ୍ୟା, ଭୂମିକମ୍ପ, ଭୂସ୍ଖଳନ, ଖଣ୍ଡିଆଭୂତ ଏପରି ବିଭିନ୍ନ ପ୍ରକାର ଝଡ଼ ବାତ୍ୟାର ସମ୍ମୁଖୀନ ହୋଇଥାଉ। ସେଇ ଝଡ଼ ବାତ୍ୟାରୁ ବଞ୍ଚିବା ପାଇଁ, ସାରା ବିଶ୍ୱକୁ ଶୀତଳୀକରଣ କରିବା ପାଇଁ ଆଜି ମାଆଙ୍କଠାରେ ଆମେ ଜଳ ଅର୍ପଣ କରୁଛୁ ଏବଂ ଶୀତଳ ମାତା ସ୍ୱରୂପିଣୀ ମାତାଙ୍କୁ ଆଜି ଆମେ ପୂଜା କରୁଛୁ। ହେ ମା, ସାରା ବିଶ୍ୱକୁ ଶୀତଳୀକରଣ କରିବୁ। କୌଣସି ପ୍ରକାର ଗରମ ଜନିତ ରୋଗ ଧରାଯାଉ ଅଂଶୁଘାତ, ଆପଣଙ୍କର ମାତା ଗୁଣି ସେନ୍ଦ୍ରୀ ହାଡ଼ଫୁଟି, ଏ ମିଳିମିଳା, ଏ ଯେଉଁ ଗରମ ଜନିତ ରୋଗ ଅଛି, ସେଇ ରୋଗର ନିରାକରଣ କରିବୁ। ସମସ୍ତଙ୍କ ଘରେ ଶାନ୍ତିର ବାତାବରଣ ପ୍ରଦାନ କରିବୁ। ଭକ୍ତମାନଙ୍କର ମନକୁ, ଆତ୍ମାକୁ, ପ୍ରାଣକୁ ଶୀତଳୀକରଣ କରିବା ପାଇଁ, ବିଶ୍ୱକୁ ଶୀତଳୀକରଣ କରିବା ପାଇଁ ମାଆଙ୍କ ପୀଠରେ ଆଜି ଆମେ ଜଳଧାରା ପ୍ରଦାନ କରୁଛୁ।
ଜୟ ମା ସମଲେଇ। ଆଜି ଏଇଟା ଚୈତ ପୁନିରେ ସବୁ ବର୍ଷ ହେସି ଆମର ଇନ ସମଲେଇ ମନ୍ଦିର ଜଲସେଇ। କହେସନ୍ କି ଆମର ଜଲସେଇର ଜଲ ଢିଲେ, ଜଲରେ ଗାଧଲେ ବିଶ୍ୱ ଖରା ଦାଉରୁ ମୁକ୍ତି ମିଲସି ବୋଲି କହେସନ୍। ଆଉ ଏଇଟା ମୂଲରୁ ସେ ପରମ୍ପରା ଆମର ସମଲେଇ ମନ୍ଦିରର ଏଇଟା ଜଲସେଇ ଲାଗି। ସବୁ ଭକ୍ତମାନେ ଦୁରିଆ ଦୁରିଆନୁ ଆଏସନ୍, ବହୁତ 3-4 ବଜେନୁ ସେ ଲାଇନ୍ ଲାଗସନ୍ ଇନ। ବହୁତ ଭଲ ଲାଗୁଛେ। ସମଲେଇ ମାର ଦର୍ଶନ କରବାର୍ ଲାଗି ସବେ ବହୁତ ଆଗ୍ରହ ଅଛନ୍।
ମାର ଉପରେ କାଣା ବିଶ୍ୱାସ ଅଛି?
ମାର ଉପରେ ତ ବହୁତ ବିଶ୍ୱାସ, ମୂଲରୁ ସେ ସବକିର ସବୁ ଭକ୍ତମାନେ ବିଶ୍ୱାସ କରୁଛନ୍ ବୋଲିକରି ଆଉଛନ୍ ଇନକେ ବହୁତ ଦୁରିଆ ଦୁରିଆନୁ ସେ।
नमस्ते, मैं वंदना आशीष अग्रवाल, सृष्टि शाखा की नई प्रेसिडेंट। और यहाँ पर हम लोग सुबह इतनी गर्मी में जो भक्तगण जो समलाई माता के दर्शन के लिए आए हैं, उनके लिए हम लोग शरबत का वितरण कर रहे हैं। इतनी गर्मी में वो लोगन जो ठंडा पानी पीकर जो उनको हम लोग को आशीर्वाद दे रहे हैं, हम उसी की हमको ज़रूरत है। और आगे चल के भी हम लोग माता के लिए वही, माता की कृपा से हम आगे भी वही शरबत वितरण करते रहेंगे हर साल। और हमारा ही एक ही नारा है, जल ही जीवन है। और इतनी गर्मी में जल, इस तरह से जल पिलाकर बहुत अच्छा लग रहा है।
मैं मारवाड़ी युवा मंच सृष्टि शाखा बरगढ़ की founder president युवा प्रियंका शर्मा और माँ समलाई मंदिर के में जो अभी जो कार्तिक पूर्णिमा का जो जलसाई हो रहा है माँ का, रात को 1:30 बजे से कंटिन्यू यहाँ लाइन लगी हुई है और जो दूर दूर से गांव-गांव से जो भक्त आए हैं, हाँ, वो काफ़ी थके हुए हैं और उनके लिए सुबह से 6 बजे से सृष्टि शाखा नींबू पानी वितरण कर रही है और जो भक्त पी रहे हैं उनके आत्मा से जो आशीर्वाद मिल रहा है वो हमारे लिए बहुत आनंददायक है। और मैं यही चाहूँगी कि हर साल माँ समलाई का आशीर्वाद हमको मिलता रहे, हमको ये सेवा मिलती रहे।
ଆଜି ବରଗଡ଼ ତଳିପଡ଼ା ର ସମଲେଇ ମନ୍ଦିରରେ ଜଲସେଇ ହଉଛେ। ଆପଣମାନେ ଜାଣିଥିବେ ଯେ ଶିବ ମନ୍ଦିରମାନଙ୍କୁ ଜଲସେଇ ହେସି, ଲେକିନ୍ ଆଜି ସମଲେଇ ମନ୍ଦିରରେ ଜଲସେଇ ହଉଛେ। ଆଉ ଏଠାରେ ହଜାର ହଜାର ବାଟେ ଭକ୍ତମାନେ ଆସିଛନ୍। ଆଉ ଭକ୍ତମାନଙ୍କର ପିଇବା ଲାଗି ପାଏନ୍ର ବ୍ୟବସ୍ଥା ଆଉ ପ୍ରସାଦର ବି ବ୍ୟବସ୍ଥା କରାହେଇଛେ। ମୁଇଁ ଏଇଟା ଛୋଟ ଦିନରୁ ଦେଖି ଆସିଛେଁ ଆଉ ବହୁତ ଦିନୁ ଏଇ ପରମ୍ପରାଟା ଚାଲି ଆସିଛେ। ଇନୁ ଯେ ବି ଜାଣା ମାଗସି ତାର୍ ମନୋକାମନା ପୂର୍ଣ୍ଣ ହେସି। ଏ ମା ସମଲେଇ।